ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡାଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ଗଞ୍ଜାମ ସରକାରୀ ବାସଭବନ ସହ ସାତଟି ସ୍ଥାନରେ ଚଢ଼ଉ। ଗଞ୍ଜାମ ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡା ନିଜ ଆୟଠାରୁ ଅମାପ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ୟାପକ କଳାଧନ ଠୁଳ କରିଥିବା ଅଭିଯୋଗ ହୋଇଥିଲା। ଏଥିନେଇ ବ୍ରହ୍ମପୁର ଭିଜିଲାନ୍ସ ଦ୍ୱାରା ସର୍ଚ୍ଚ ୱାରେଣ୍ଟ ବଳରେ 6 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ କର୍ମଚାରୀଙ୍କ ନେତୃତ୍ୱରେ ଗଞ୍ଜାମ ଓ ପୁରୀ ଜିଲ୍ଲାର ସାତଟି ସ୍ଥାନରେ ଚଢ଼ଉ ଜାରି ରହିଛି। ସେଥିମଧ୍ୟରେ ବ୍ରହ୍ମପୁରର ରାମହରିନଗରରେ ତିନି ମହଲା କୋଠା, ବ୍ରହ୍ମପୁର ଆଙ୍କୁଲିରେ ମୁକ୍ତେଶ୍ୱର ଆପାର୍ଟମେଣ୍ଟ 205 ନମ୍ବର ଫ୍ଲାଟ୍, ଭାଇଙ୍କ ନାମରେ ଗୋଟିଏ ଫ୍ଲାଟ୍, ପୁରୀ ଚୋଡ଼ଙ୍ଗା ସାହିରେ ଏକଟି ଫ୍ଲାଟ୍, କବି ସୂର୍ଯ୍ୟନଗର କୁଡାଲି ଗ୍ରାମରେ ପୈତୃକ ଘର, ପୁରୁଷୋତ୍ତମପୁର ବେଢ଼ାରେ ଶ୍ୱଶୁର ଘର ଓ ଗଞ୍ଜାମ ବ୍ଲକ କାର୍ଯ୍ୟାଳୟରେ ଚଢ଼ଉ ଜାରି ରହିଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛନ୍ତି। ଚଢ଼ଉ କାର୍ଯ୍ୟ ସମାପ୍ତ ହେଲେ ବାବୁଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିବ। ଭୁବନେଶ୍ୱରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।